ମା, ସବୁ କଥାକୁ ବୁଲେଇ ବଙ୍କେଇ ତମେ ପଲ୍ଲବୀଙ୍କ ପାଖରେ ଆଣି କାହିଁକି ପହଞ୍ଚୁଛ?
ଆପଣ ଭିତରକୁ ଆସନ୍ତୁ।
ସବୁ କଥାରେ ତାଙ୍କୁ ଇନସଲ୍ଟ କରିବା କ'ଣ ନିହାତି ଦରକାର?
ଆଦର୍ଶ, ପ୍ଲିଜ୍ ଟିକେ ଚୁପ୍ ରୁହ।
ନା, ମୋତେ କହିବାକୁ ଦିଅ ପଲ୍ଲବୀ। ଆଜି ଏସବୁ କଥାର ସମାଧାନ ହେବା ନିହାତି ଦରକାର।
ଆରେ ବାह, କେତେ ସୁନ୍ଦର ସଜେଇଛନ୍ତି ଆପଣ ଏ ଘରଟାକୁ। ଆହା, ବାह, ବହୁତ ବଢିଆ ହେଇଛି। ମୁଁ ତ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ମୋ ପୁଅର ବାହାଘର ଏତେ ଧୁମଧାମରେ ହବ ବୋଲି। ଯାହା ହଉ, ମୋ ମାନବର ଭାଗ୍ୟ ଖୋଲିଗଲା ଜାଣ।
ଶୁଣିଲ ତ, ମନ୍ଦିର ବି ଜାଣିଗଲେଣି ଏଟା ମହାପାତ୍ର ଖାନଦାନର ଫଙ୍କସନ୍। ଏଠି ସବୁ କିଛି ଆଦବ କାଇଦାରେ ହୁଏ। କିନ୍ତୁ ଆଜି ପର୍ଯ୍ୟନ୍ତ ଏ କଥା ତମେ ଦି ଜଣ ଜାଣିପାରିଲନି। ସଙ୍ଗଦୋଷ, ଏସବୁ ହେଉଛି ସଙ୍ଗଦୋଷର ପ୍ରଭାବ। ତ ଚାଲ, ଠିକ ଅଛି, ଆଉ କିଛି ଦିନର କଥା। ଆଉ କିଛି ଦିନ ପରେ ଏ ଘରେ ଏସବୁ ଦେଖିବାକୁ ମିଳିବନି।
ମାନେ କିଛି ଦିନ ପରେ ଏସବୁ ଦେଖିବାକୁ ମିଳିବନି, ଏସବୁ କହିବାର ମାନେ କ'ଣ ମା? ମା, ମୁଁ ତମକୁ ପଚାରୁଛି, ତମେ ପଲ୍ଲବୀ କ'ଣ ଅନେଇଛ? ମୁଁ ତମକୁ ଯାହା ପଚାରିଲି ସେ କଥା ମୋତେ ଭଲ ଭାବରେ ବୁଝେଇ କୁହ ମା।
ଆଦର୍ଶ ପ୍ଲିଜ୍, ଏସବୁ ଛୋଟ ମୋଟ କଥା ପାଇଁ ତମେ କାହିଁକି କଥା ବଢ଼ଉଛ କହିଲ?
କିନ୍ତୁ ପଲ୍ଲବୀ,
ଆଜି ଶୁଭ ଦିନ ଆଦର୍ଶ, ପ୍ଲିଜ୍ ତମେ ଏମିତି ଜିଦି ଧରିକି ଦିଦିଙ୍କର ଅନୁକୂଳ ପୂଜାକୁ ନଷ୍ଟ କରିଦିଅନି।
ଆଣ୍ଟି ଆଦର୍ଶର ବାହାଘର ରୂପସା ସାଙ୍ଗରେ କରେଇବାକୁ ଚାହୁଁଛନ୍ତି। ଲାଗୁଛି ଆଦର୍ଶ ବୋଧହୁଏ ଏକଥା ଏପର୍ଯ୍ୟନ୍ତ ବି ଜାଣିନି। ବିଚାରୀ ପଲ୍ଲବୀ କ'ଣ କ'ଣ ସହିବାକୁ ନ ପଡୁଛି ତାଙ୍କୁ ଏ ଘରେ।
ଆଦର୍ଶ, ମୁଁ ପୂଜା ପାଇଁ ଫଳମୂଳ ଆଣିବା ପାଇଁ ଭୁଲି ଯାଇଛି, ତୁ ଟିକେ ମାର୍କେଟରୁ ନେଇ ଆସିବୁ ବାବା। ଜଲ୍ଦି ଯା ବାବା, ପୁରୋହିତ ନହେଲେ ଯେକୌଣସି ସମୟରେ ଆସିକି ପହଞ୍ଚିଯିବେ ଆଉ କହିବେ ଜଲ୍ଦି ପୂଜା ଆରମ୍ଭ କର। ତୁ ଟିକେ ଚାଲିଯା, ଯା।